ଯାତ୍ରା ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ମନ୍ଦାକିନୀ ଅପା, ଯିଏକି ଏବେ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରୁଛନ୍ତି, ତାଙ୍କ ସହ କଥା ହେବା। ଅପା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଓଡ଼ିଶା ରଙ୍ଗମଞ୍ଚ ଚ୍ୟାନେଲ ତରଫରୁ।
ନମସ୍କାର।
ଯାତ୍ରା କେମିତି ଚାଲିଛି?
ନା, ଠିକ ଠାକ ଚାଲିଛି।
ଆପଣ ଚଳିତ ବର୍ଷ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରୁଛନ୍ତି।
ହଁ।
କୋଉ ନାଟକଟି ବେଶ ଭଲ ହେଇଛି?
ସବୁ ନାଟକ। ଆମେ ତ କଳାକାର, କହିପାରିବୁନି କୋଉଟା ଭଲ କୋଉଟା ଖରାପ। ଆମେ କାହାକୁ ଖରାପ କହିପାରିବୁନି କି କାହାକୁ ଅଧିକ ଭଲ କହିପାରିବୁନି। ସବୁ ନାଟକ ଭଲ ଅଛି।
ପାଖାପାଖି ଆପଣ ଅନେକ ବର୍ଷ ଧରି ଯାତ୍ରା ଜଗତକୁ ଆସିଲେଣି। କେତେ ବର୍ଷ ଯାତ୍ରା ଜଗତକୁ ଆସିଲେଣି?
ହଁ, 25 ବର୍ଷ।
ଆପଣ ଏ ଭିତରେ କେତୋଟି ଯାତ୍ରା ପାର୍ଟିରେ ଆପଣ ଯୋଗଦାନ କରିଛନ୍ତି?
ମୁଁ ସେମିତି ବର୍ଷିଆନ କଳାକାର ନୁହେଁ। ଯୋଉଠି ବି ରହେ ମୁଁ 5 ବର୍ଷ, 3 ବର୍ଷ, 4 ବର୍ଷ ଏମିତି ରହେ। ତ ହେଇଗଲାଣି 5-7ଟା ପାର୍ଟି।
ଆପଣ ଜଣେ ଅଲରାଉଣ୍ଡର, କେତେବେଳେ ପଜିଟିଭ ରୋଲ, କେତେବେଳେ ନେଗେଟିଭ ରୋଲ।
ନାଇଁ, ଭୁଲ, ନେଗେଟିଭ ବହୁତ କମ୍ କରେ ମୁଁ, କରେନି ଏତେ। ପଜିଟିଭଟା ମୋର।
ଦର୍ଶକମାନେ ଆପଣଙ୍କୁ ମଞ୍ଚ ଦେଖିଲେ ବହୁତ ତାଳି ଦିଅନ୍ତି, ଉତ୍ସାହିତ କରନ୍ତି, ମନ୍ଦାକିନୀ ଅପାଙ୍କର ଚରିତ୍ର ବହୁତ ଭଲ ହେଇଛି। ଦର୍ଶକମାନେ କ'ଣ ବାର୍ତ୍ତା ରଖିବେ?
ଦର୍ଶକମାନଙ୍କ ପାଇଁ ଯାହା ହଉ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ସେମାନଙ୍କ ଭଲ ପାଇବା ମୋ ପାଇଁ ଯେତେ ବେଶୀ ହେବ, ମୁଁ ଆକ୍ଟିଂଟା ସେତେ ଭଲ କରିପାରିବି।
ନାଟକ ଆଜି ପରିବେଷଣ ହେଉଛି, ସେ ନାଟକରେ ଆପଣଙ୍କ ଚରିତ୍ର ରହିଛି। ଦର୍ଶକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି ଆପଣଙ୍କ ଚରିତ୍ର ଦେଖିକି, ବହୁତ ତାଳି ମଧ୍ୟ ଦେଉଛନ୍ତି। ନାଟକର ଡାଇଲଗ ପଦେ ରଖନ୍ତୁ।
ମନ ବୋଲି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେବେ କେବେ ତୋର ମନେ ପଡ଼ିଗଲେ ମୋତେ ତୁ ପାରନ୍ତୁ ଖୋଜି।
ଏଇଠି ଭୁଲ ମୁଁ ଠିକ ଅଛି, ଭୁଲ କରିଛି, ପାପ କରିଛି, ପୁଣ୍ୟ କରିଛି, ସେ କଥା ମୁଁ ଜାଣେ।
ହେ ଆଦିତ୍ୟ ଦାସ, ସତରେ ତୋର ମନ ବୋଲି କିଛି ନାହିଁ ବେ।
ହେଲେ ଦୀର୍ଘ 30 ବର୍ଷ ଜୀବନ କାଳ ଭିତରେ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନିଗଲି।
ଅନ୍ୟର ମନ କଥାକୁ ତୁ ବୁଝିବୁ କେମିତି? କେମିତି ବୁଝିବୁ ତୁ?
ବାପାଙ୍କୁ ଚିହ୍ନିପାରିଲି,
ଆପଣ ଅନେକ ବର୍ଷ ହେଲା ଏଇ ଯାତ୍ରା ଅନୁଷ୍ଠାନରେ ଅଛନ୍ତି ଜଡ଼ିତ।
ବୋଉକୁ ଚିହ୍ନିପାରିଲି, ଅଳ୍ପରେ ମିଳିଗଲା।
ଯାତ୍ରା ଅନୁଷ୍ଠାନ ନେଇ କ'ଣ କହିବେ? ବାଘାଯତୀନ ଲୋକନାଟ୍ୟ ଅନୁଷ୍ଠାନ ଆପଣ ଅନେକ ବର୍ଷ ଧରି ଅଭିନୟ କରୁଛନ୍ତି, ଅନୁଷ୍ଠାନ
ରେମୁଣା ବି ଠିକ ପରଖିନେଲି।
ନାଇଁ, ଅନୁଷ୍ଠାନ ତ ଭଲ ଲାଗୁଛି ବୋଲି 4 ବର୍ଷ ହେଇଗଲା ମୁଁ ଏଠି ରହିବାଟା।
ଆଜିଠାରୁ ମୋ ବାକିତକ ଜୀବନ ମୁଁ ଟିକେ ଶାନ୍ତିରେ କାଟିବାକୁ ଚାହୁଁଛି।
ଭଲ।